ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସଦର୍ଣ୍ଣ ସୁପରଷ୍ଟାର ଚାମ୍ପିୟନ ହୋଇଛି। ବୁଧବାର ବକ୍ସି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶାକୁ ସୁପର ଓଭରରେ ହରାଇ ସଦର୍ଣ୍ଣ ସୁପରଷ୍ଟାର ଟ୍ରଫି ଉଠାଇଛି। ପ୍ରଥମେ ବ୍ୟାଟିଂ କରିଥିବା ସଦର୍ଣ୍ଣ ସୁପରଷ୍ଟାର 20 ଓଭରରେ 6 ୱିକେଟ୍ ହରାଇ 164 ରନ୍ କରିଥିଲା। ଦଳ ପାଇଁ ହାମିଲ୍ଟନ ମାସକାଡଜା 58 ବଲ୍ରେ ସର୍ବାଧିକ 83 ରନ୍ କରିଥିଲେ। ତାଙ୍କ ଇନିଂସରେ ଆଠଟି ଚୌକା ସହିତ ପାଞ୍ଚଟି ଛକା ସାମିଲ ଥିଲା। ତାଙ୍କୁ ପବନ ନେଗି ଓ ମାର୍ଟିନ ଗପ୍ଟିଲ ସହଯୋଗ କରିଥିଲେ। କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ପକ୍ଷରୁ ଦିଲସାନ ମୁନାୱିରା 4 ୱିକେଟ୍ ନେଇଥିବା ବେଳେ କ୍ୟାପ୍ଟେନ୍ ଇରଫାନ ପଠାନ ଓ ଦିନେଶ ପଠାନିଆ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା କ୍ରମାଗତ ବ୍ୟବଧାନରେ ୱିକେଟ୍ ହରାଇ 17 ଓଭର ସୁଦ୍ଧା 8 ୱିକେଟ୍ ବିନିମୟରେ 118 ରନ୍ କରି ନିଶ୍ଚିତ ପରାଜୟ ମୁହଁରେ ପହଞ୍ଚି ସାରିଥିଲା। କିନ୍ତୁ ୟୁସୁଫ ପଠାନ 19ତମ ଓଭରରେ 28 ରନ୍ କରି ଦଳକୁ ବିଜୟର ଆଶା ଦେଇଥିଲେ। ମ୍ୟାଚ୍ ଜିତିବା ପାଇଁ ଅନ୍ତିମ ଓଭରରେ ଶେଷ ବଲ୍ରେ 2 ରନ୍ ଦରକାର ଥିବାବେଳେ ୟୁସୁଫ ପଠାନ 2 ରନ୍ ନେଇଥିଲା ବେଳେ ରନ୍ ଆଉଟ୍ ହୋଇଥିଲେ, ଯାହାଫଳରେ ମ୍ୟାଚ୍ ଟାଏ ଭାବେ ଶେଷ ହୋଇଥିଲା। ୟୁସୁଫ 38 ବଲ୍ରେ ବିସ୍ଫୋରକ 85 ରନ୍ କରିଥିଲେ। ତାଙ୍କ ଇନିଂସରେ ଛଅଟି ଚୌକା ଓ ଆଠଟି ଛକା ସାମିଲ ହୋଇଥିଲା। ତାଙ୍କ ବ୍ୟତୀତ ରିଚର୍ଡ ଲେଭି 16 ରନ୍ ଓ କେଭିନ୍ ଓବ୍ରାଏନ୍ 17 ରନ୍ କରିଥିଲେ। ସଦର୍ଣ୍ଣ ସୁପରଷ୍ଟାର ପକ୍ଷରୁ ହାମିଦ ହସନ, ଅବଦୁଲ ରଜାକ, ପବନ ନେଗି ଓ ଚତୁରଙ୍ଗେ ଡି ସିଲଭା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସୁପର ଓଭରରେ ପ୍ରଥମ ବ୍ୟାଟିଂ କରିଥିଲା କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା। ଏକ ୱିକେଟ୍ ହରାଇ 13 ରନ୍ କରିଥିଲା। ଏଥିରେ ୟୁସୁଫ ପଠାନ 7 ରନ୍ ଓ ରିଚର୍ଡ 4 ରନ୍ କରିଥିଲେ। ଜବାବରେ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ପକ୍ଷରୁ ବୋଲିଂ ଭାର ସମ୍ଭାଳିଥିବା ଦିବେଶ ପଠାନିଆଙ୍କର ପ୍ରଥମ ଦୁଇ ବଲ୍ରେ ପ୍ରତିପକ୍ଷ ଦଳର ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗପ୍ଟିଲ ଦୁଇଟି ଛକା ମାରିବା ପରେ ତୃତୀୟ ବଲ୍ରେ ଆଉଟ୍ ହୋଇଥିଲେ। ପରବର୍ତ୍ତୀ ଦୁଇଟି ବଲ୍ରେ ଚିରାଗ ଗାନ୍ଧୀ ଓ ପବନ ନେଗି ଗୋଟିଏ ଗୋଟିଏ ଲେଖାଏଁ ରନ୍ ନେଇ ସଦର୍ଣ୍ଣ ସୁପରଷ୍ଟାରକୁ ଟ୍ରଫି ଭେଟି ଦେଇଥିଲେ।
तो सबसे पहले जय जगन्नाथ। हम आप सबके आशीर्वाद से यहाँ पे पहुँचे। उड़ीसा की पहली National League cricket league team finals में पहुँच चुकी, रनर अप बन चुकी, तो ये इससे बड़ी बात नहीं हो सकती। तो हम सब, जिन सब ने हमारा को दुआ दिया, सबने प्रार्थना की, हम सभी सबका उनको शुक्रिया कहते हैं। हम बहुत खुशी कि हम यहाँ तक पहुँच सके और भगवान ने चाहा तो आगे भी कई सीजन में कोणार्क सूर्य उड़ीसा अच्छा परफॉर्म करके ट्रॉफी घर लेकर आएगी। बिल्कुल, हम लोग का पूरा तैयारी है कि हम लोग अगले साल कोणार्क सूर्य उड़ीसा को होम ग्राउंड भुवनेश्वर में लेकर आए, कटक में लेकर आए और सारे स्टेडियम में, जितने भी उड़ीसा में स्टेडियम, वहाँ पे कम से कम एक दो मैचेस ज़रूर खिलाए टीम को और उड़िया के लोगों को दिखाए कि उड़िया का ऑडियंस कितना मज़ेदार है, जैसे यहाँ पे मज़ा आया वैसे। बिल्कुल, देखिए, मेरा मानना है कि हम लोग, हम सभी का, सिर्फ सारी टीम का मानना है कि हम लोग जीत गए, हम लोग यहाँ तक पहुँच गए। हमने एकदम टक्कर का एकदम कंपटीशन दिया टीम को। ऐसा नहीं था कि हम लोग कहीं रन आउट हो गए, ऑल आउट हो गए या फिर कुछ इस तरीके का हम लोगों ने किया। हम लोगों ने लास्ट तक टक्कर दी, एक रन दो रन से हम आगे पीछे हुए, तो टीम ने बहुत अच्छा खेला।
ନାଇଁ, ବହୁତ ଭଲ ମ୍ୟାଚ୍ ଆଜି ହେଇଛି, ଭଲ ଆଚିଭମେଣ୍ଟ ହେଇଛି। ଅଲମୋଷ୍ଟ ମ୍ୟାଚ୍ ଆମ ହାତରୁ ଯେମିତି ଛଡ଼େଇ ନେଇଯାଇଛନ୍ତି। ଗୋଟେ ଟାଇମ୍ରେ ମ୍ୟାଚ୍ ତାଙ୍କ ପଟେ ଥିଲା, ବଟ୍ ୟୁସୁଫ ପଠାନଙ୍କର ବ୍ରିଲିଆଣ୍ଟ ଇନିଂସ ଆମକୁ ପୁରା ଗୋଟେ ଯେମିତି ଜିତିବାର ସ୍ୱାଦ ପାଖାପାଖି ନେଇ ଆସିଥିଲା। ଅନଫର୍ଚୁନେଟଲି ଆମେ ସେଇଟା ଟାଏ ହେଇଗଲା, ସୁପର ଓଭରକୁ ଖେଳଗଲା। ସୁପର ଓଭର ବି ଭଲ ରନ୍ କରିଥିଲେ। ଗୁପ୍ତିଲଙ୍କର ଗୋଟେ ଦୁଇଟା ଭଲ ସଟ୍ ଆଉ ବେଟର ଖେଳିଲେ, ଆମେ ହାରିଗଲୁ। ଆଉ ହାରିଗଲୁ ଇନ୍ the sense, ବହୁତ ଭଲ ମ୍ୟାଚ୍ ହେଇଛି। ଏଥିରେ କିଏ ଜିତିବ କିଏ ହାରିବ ନାହିଁ, ଖାଲି ଗୋଟେ ଲକ୍ର ହେଲା, ମେନ୍ ପାର୍ଟ ନେଲା ଲକ୍। ନିଶ୍ଚୟ, କ୍ରିକେଟ ତ ସବୁବେଳେ ଅନସର୍ଟେନ୍। ଆପଣ କହିପାରିବେନି ଯେପର୍ଯ୍ୟନ୍ତ ଲାଷ୍ଟ ବଲ୍ ବୋଲ୍ ନ ହେଇଛି, ସେପର୍ଯ୍ୟନ୍ତ କହିପାରିବେନି କିଏ ଜିତିଲା କିଏ ହାରିଲା ବୋଲି। ତ ସେମ୍ ଜିନିଷ ଆମ ସାଙ୍ଗରେ ଘଟିଛି। ଏନିୱେ, ଆମେ ହାପି ଅଛୁ ଫାର୍ଷ୍ଟ ଟାଇମ୍ ଏଥର ଏଲ୍ଏଲ୍ସିରେ ଆସିକି କୋଣାର୍କ। ନିଶ୍ଚୟ ଦେଖନ୍ତୁ, ହଁ, ବେଳେବେଳେ ଗୋଟେ ଗୋଟେ ସିଜନ୍ ଗୋଟେ ଗୋଟେ ପ୍ଲେୟାରଙ୍କ ଖରାପ ଯାଏ, ଯେଉଁଟା ଜେସି ରାଇଡରଙ୍କ କଥା କହିଲେ। ବଟ୍ ଓଭରଅଲ୍ ଆପଣ ଦେଖିବାକୁ ଗଲେ ପ୍ରାୟ ସମସ୍ତେ ପରଫର୍ମ କରିଛନ୍ତି। ଆପଣ ବ୍ୟାଟିଂରେ ୟୁସୁଫ ପଠାନ ହୁଅନ୍ତୁ, ଇରଫାନ ପଠାନ ହୁଅନ୍ତୁ, ମୁନାବିରା ହୁଅନ୍ତୁ, ଦିଲସନ ମୁନାବିରା ହୁଅନ୍ତୁ, କେଭିନ୍ ଓବ୍ରେନ୍ ହୁଅନ୍ତୁ, ପ୍ରାୟ ବ୍ୟାଟ୍ସମ୍ୟାନ୍ ରନ୍ କରିଛନ୍ତି। ଲେଭି ତ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ତେଣୁ ପ୍ରାୟ ବୋଲର ମାନେ ବି ବହୁତ ଭଲ। ଦିନେଶ ପଠାନିଆ ହୁଅନ୍ତୁ, ସାବାଜ ନଦୀମ ହୁଅନ୍ତୁ, ଆମର ପ୍ରବୀଣ ତାମ୍ବେ ହୁଅନ୍ତୁ, ଲାଫଲିନ୍ ହୁଅନ୍ତୁ, ପ୍ରାୟ ସବୁ ବୋଲର ବି ପରଫର୍ମ କରିଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଗୋଟେ ଟିମ୍ ଏଫର୍ଟ ଥିଲା ବୋଲି ଆମେମାନେ ଏ ଷ୍ଟେଜ୍ ଯାଏଁ ଆସିଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।